ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମଇଦା ଆଉ ଆଳୁରେ ଗୋଟେ ସ୍ନାକ୍ସ ବନେଇବା। ପ୍ରଥମେ ଗୋଟେ ଗିନା ମଇଦା ନେଇଛି, ସେଥିରେ ଟିକେ ତେଲ, ଲୁଣ, କଳା ଜିରା ଦେଇକି ଭଲ ଭାବେ ଦଳି ନେଇଛି। ପୁରା ଟାଇଟ୍ କରି ଦଳିବେ, ଯେମିତି ଟିକେ ବି ପାଣିଆ ହେବନି। ତାପରେ ଏଠି ଆଳୁ ପୁର ମୁଁ ପ୍ରସ୍ତୁତ କରିଛି। ଆଳୁ ପୁରରେ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇକି ଚକଡ଼ିକି ରଖିଲି। ଯେଉଁ ଅଟା ଟିକେ ମୁଁ ଦଳିଥିଲି, ସେଥିରେ ଦୁଇଟି ଗୁଳା ବନେଇଲି। ଗୋଟେ ଗୁଳା, ଗୋଟେ ରୁଟି କରିକି ରଖିଲି, ଆଉ ଗୋଟେ ରୁଟିରେ ଏମିତି ଆଳୁ ପୁର ଦେଇକି ମୁଁ ତାକୁ ସ୍ପ୍ରେଡ଼୍ କରିନେଲି। ତାପରେ ଆଉ ଗୋଟେ ରୁଟି ପକାଇକି ତା ଚାରିକର ପାଣି ଲଗେଇକି ମୁଁ ଚାପିଦେଲି ଚାରିକରକୁ। ଏମିତି ସ୍କେଲ୍ ପକାଇକି ଆମେ ସ୍କୋୟାର ସାଇଜ୍ରେ କାଟିଦେବା। କାଟିକି ତାକୁ ପୁଣି ସବୁ ଏମିତି ପିସ୍ ପିସ୍ରେ କାଟିକି ଆମେ ରଖିନେବା ପ୍ଲେଟ୍ରେ। ତାପରେ ଆପଣ ଯେଉଁଭଳି ସେପ୍ ଦେବାକୁ ଚାହିଁବେ ସେପ୍ ଦେବେ। ମୁଁ ଏଇଭଳି ସେପ୍ ଦେଇଛି, ଦେଖନ୍ତୁ। ଏମିତି ସେପ୍ ଦେଇକି ମୁଁ ସବୁତକ ପ୍ରସ୍ତୁତ କରିନେଇଛି। କଢ଼େଇରେ ତେଲ ଗରମ କରିଛି। ତେଲକୁ ପୁରା ହାଇ ଆଞ୍ଚ କରିବେନି, ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସ୍ନାକ୍ସଟି। କିପରି ହେଇଛି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।